ଯୋଉ ଟିକେ ସନ୍ଧ୍ୟା ସନ୍ଧ୍ୟା ଟାଇମରେ ହେଲା, ମାମୁଁ କହିଲା, ଯାଅ ଘୋଡ଼ାକୁ ଆଣି ଯାଅ କହିକି ଆମକୁ ଘୋଡ଼ାକୁ ପଠେଇଥିଲା ହେଲା। ଆମେ ତ ଛୋଟ ଥିଲୁ, ସେ ଝିଅଟା ବି ଛୋଟ ଥିଲା। ସିଏ ବେଶୀ ଛୋଟ ଥିଲା, ମୁଁ ଟିକେ ବଡ଼ ଥିଲି ଆଉ। ସେ ତାଙ୍କ ଗାଁର, ସିଏ ଆଉ ଡରିବ କି କହୁନ? ମୁଁ ଡରିଗଲି। ଆମେ ଯାଉଛୁ ମିଶିକି ଦି ଜଣ ଯାକ। ଦି ଜଣ ଯାକ ଗଲାବେଳେ ନଳକୂଅ ଅଟୋମେଟିକ ବାଜୁଥିଲା।
ଅଟୋମେଟିକ ନଳକୂଅ ବାଜୁଥିଲା?
ତଳକୁ।
Guys, welcome to another new vlog. Just ଏବେ ଅଫିସରୁ ଆସି ଘରେ ପହଞ୍ଚିଲି। ଆଉ ଯେମିତି ଘରେ ପହଞ୍ଚିଲି, ଦେଖିଲି ଜ୍ୟୋତି କଲରା କାଟୁଛନ୍ତି, ଠିକ୍ ଅଛି। ଆଉ ଘରେ ପହଞ୍ଚୁ ପହଞ୍ଚୁ ଜ୍ୟୋତି ମୋତେ କହିଲେ, ଯା ଗୋଟେ ବେସନ ନେଇକି ଆସିବ। ତ ଗାଇସ୍, ଏଇ ଜାଗାରେ ଦେଖିପାରୁଥିବେ, ଜ୍ୟୋତି ନେଇ ଆସିଛନ୍ତି ବେସନକୁ ଆଉ ତାକୁ ଚିରିବାରେ ବ୍ୟସ୍ତ। ଚିରି ପାରୁନ? ଏ ଏ, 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 ଏ। ତ ଏ ବେସନ ଆମକୁ ପଡ଼ିଲା ଅଧ କିଲୋକୁ 60 ଟଙ୍କା।
ଆଗରୁ 50 ଟଙ୍କା ନଉଥିଲେ। ଆଗରୁ 50 ଟଙ୍କା, ଏବେ 60 ଟଙ୍କା।
ହଁ ପରା, ଦିନକୁ ଦିନ ଯାହା ରେଟ୍ ବଢୁଛି ଯେ ଅଲଗା ପ୍ରକାର। ମାନେ କ'ଣ କହିଲେ ଭାଇ, କିନ୍ତୁ ଆମ ସାଲେରୀ ବଢୁନି ଭାଇ, କ'ଣ କରିବା? ବର୍ଷକୁ ଥରେ ଆମର ସାଲେରୀ ବଢ଼େ, କିନ୍ତୁ ସେଇଟା ବି କ'ଣ କହିବି ଆଉ, ଜାଣିଥିବେ ଆଉ ବୁଝିପାରୁଥିବେ, ସେଇଟା କହିବିନି। ଗୋଟେ କଥା ପଚାରୁଥିଲା, ଏଇ ଯୋଉ ମୁସ୍କାନଙ୍କ କଲରା ଚିପ୍ସ ଖାଇବ? ହଁ।
ସେ ଭାରି ଖାଇଲା କଥା।
ହଁ, ତାକୁ ବି କଲରା ଚିପ୍ସ ନହେଲେ ଖୁଆଇଦେବା ଆଜି।
ସେ ଖାଉ।
ଆଉ କ'ଣ କରିବା ତାହେଲେ?
ପକୁଡ଼ି ବନେଇଦେବେ।
ଆଉ ତା ପାଇଁ ପକୁଡ଼ି ବନେଇବ, ପୁଣି ଆମ ପାଇଁ କଲରା ଚିପ୍ସ। ତାହେଲେ ମୁଁ ବି ପକୁଡ଼ି ଖାଇବି। ହଁ।
କାହିଁକି?
କ'ଣ କାହିଁକି?
ତମେ ବା କଲରା ଚିପ୍ସ ଖାଇବି କହିଲ।
ଆଉ କଲରା ଚିପ୍ସ ଖାଇବି, ପକୁଡ଼ି ବି ଖାଇବି, ଦୁଇଟା ଯାକ ଖାଇବି।
ନା, ତମେ କଲରା ଚିପ୍ସ ମାନେ କଲରା ଏକା ଖାଇବ।
ତମେ କାହାକୁ ବେଶୀ ଭଲ ପାଉଛ କହିଲ, ମୁସ୍କାନକୁ ନା ମତେ?
ମୁସ୍କାନକୁ।
ହଁ, ତମେ ମୁସ୍କାନ ଭଲ ପାଉଛ?
ଭଲ ପାଉଛି।
ଯେତେବେଳେ ଭଲ ପାଇକି ଆଇଥିଲ, କାହାକୁ ଭଲ ପାଇକି ଆଇଥିଲ?
ଜାଣିନି।
ହଁ।
ତମକୁ ନାଇଁ ତ, ତମକୁ ଭଲ ପାଉନଥିଲି।
ତମକୁ ଭଲ ପାଉନଥିଲି? ମୁସ୍କାନକୁ ଭଲ ପାଉଛି ବେଶୀ କହୁଛି। ଏବେ ସତରେ ଯଦି ଜଣକୁ ଯଦି ବାଛିବାକୁ ପଡ଼େ, କାହାକୁ ବାଛନ୍ତ ତମେ?
ଦି ଜଣଙ୍କୁ ଯାକ ବାଛିବି। କାହିଁକି ତାକୁ ଛାଡ଼ିଦେବି ନା କଣ? ତାକୁ ମୁଁ ଜନ୍ମ ଦେଇଛି କେତେ କଷ୍ଟ ଦେଇ, କଷ୍ଟ ପାଇକି।
କେତେ କଷ୍ଟ ଦେଇକି?
ଆଉ କଷ୍ଟ କେତେ ପାଇଛି ମୁଁ ଜାଣିଛି।
ଆଉ କେତେ କଷ୍ଟ ଦେଇକି କହୁଛୁ?
ମୁଁ ନିଜେ ଜାଣିଛି। 6 ମାସ ପର୍ଯ୍ୟନ୍ତ ଚାଲି ବୁଲି ପାରୁନଥିଲି। ମୋ ଝିଅକୁ ପୁଣି ତମ ତାକୁ ଛାଡ଼ିଦେବି ଆଉ ତମକୁ ଆଗେ ବାଛିବି, କି କଥା? ତମକୁ ମୁଇଁ ଭଲ ପାଇକି ବାହା ହେଇଛି, ତା ମାନେ ନାହିଁ ଯେ ତାକୁ ଛାଡ଼ିଦେବି। ମୋ ଝିଅକୁ ମୁଁ କେବେ ଛାଡ଼ିବି। ବେଶୀ ପାଣିଆ ହେଇଯିବ।
ହଁ, ମୁଁ ସେ ମୁସ୍କାନ ପାଇଁ ଯେମିତି ସେମିତି ଟିକେ କହିଲେ କଲରା ପକେଇ ସାରିଲା ପରେ ସେମିତି, ତାପରେ କଲରା ସରିଲା ପରେ ବି ଯଦି ପକୁଡ଼ିଟା ବନେଇବ, ତ ସେ ବ୍ୟାଟରଟା ପିତା ହେଇଯାଇଥାଏ, ବୁଝିଲ କି ନାହିଁ?
ଯେମିତି ସେମିତି ଟିକେ।
ତ ସେଇଥିପାଇଁ ମୁସ୍କାନ ପାଇଁ ଆଗ ଟିକେ କରିଦେବା। ସେ ତ ଖାଇପାରିବନି, ଛୋଟ ଛୁଆଟା ନା, ତ ତା ପାଇଁ ଜ୍ୟୋତି ଆଗ ଟିକେ କରିଦେଉଛନ୍ତି। ସୋଡ଼ାଟା ପଡ଼ି ସାରିଲା ପରେ ଫୁଲିଗଲା ନାଇଁ କି?
ଫୁଲିବ। ପକେଇଦବା ଟିକେ ଅଧିକ, ମୁଁ ବି ଟିକେ ଖାଇବି ସେମିତି।
ହଁ, ମତେ ମନା କରୁଥିଲା, ମୁଁ ନିଜେ କେମିତି ଖାଇବି? ଦେଖୁଛ ଏ ଗାଲୁଆଟା କେମିତି ତମେ।
ମୁଁ ତ କହିନି କଲରା ଚିପ୍ସ ଖାଇବି କହିବି, ପକୋଡ଼ା ଖାଇବି କହିବି।
ଦେଖ, ମାନେ ସତରେ ତମେ କେତେ ଖରାପଟା ହେ।
ମତେ କଲରା ପକୋଡ଼ା ଭଲ ଲାଗେ। କଲରା ମତେ ପିତା ଲାଗୁଛି, ପକୋଡ଼ା ଖାଇବି ବୋଲି ତମେ କେମିତି ଭାବୁଛ? ଲାଗିକି ରହିଛି।
ଦେଖି ଦେଖି ତେଲ ପଡ଼ିବ। ଟିକେ ଥଣ୍ଡା ହେଇସାରିଲା ପରେ ମୁସ୍କାନକୁ ଦିଆହବ, ଆଉ ତାପରେ ଆମ ପାଇଁ ଆମର ଯେମିତି ବନେଇବା କଥା ସେମିତି ବନେଇବା। ଆଉ ମୁସ୍କାନ ବି ଲଙ୍କା ଖାଇବନି, ତ ସେଥିପାଇଁ ଲଙ୍କା ଗୁଣ୍ଡ ବି ପକାଇନି, ଜଷ୍ଟ ସିମ୍ପଲ।
ପକେଇବି, ରୁହ, ଏବେ ମୁସ୍କାନ ପାଇଁ ଏବେ ପକେଇବି।
ଏବେ କ'ଣ ଲଙ୍କା ଗୁଣ୍ଡ ପକେଇବ? ଆଉ ମୁସ୍କାନ ପାଇଁ କାଇଁ ପକେଇ ନଥିଲ?
ସେ ଜାଣି ଶୁଣିକି ଲିଭୁଛି ମ, ଠିକ କଣ ଗୋଟେ କାମ କରିବ ସେଇ ଟାଇମରେ ଲିଭୁଛି।
ଆରେ, ଏମିତି କାହିଁ ଲିଭୁଛି ବି?
ଭୂତ। କାଲି ବି ଦେଖ ହେଲା।
ଏଇ ଲାଇଟ୍ କ'ଣ ମନକୁ ଲିଭୁଛି, ଜଳୁଛି?
ଲାଇଟ୍ ଜଳୁଥିଲା କାଲି।
ହଁ।
ମୁଁ ଏପଟ ଆଇଲି।
ହଁ।
ତାପରେ କଣ କରି ଆଇଲି କେଜାଣି, କାଲି ଏପଟ ଆଇବାକୁ ନା ଲାଇଟ୍ ଲିଭିଗଲା, ମୁଁ ଡରିକି ଦୌଡ଼ି।
ଛିଡ଼ା ହେଇକି କୁହ, ଛିଡ଼ା ହେଇକି, ଛିଡ଼ା ହେଇକି କୁହ ବା, ମୋତେ ଡର ଲାଗିଲାଣି। ଛିଡ଼ା ହେଇକି କୁହ, କ'ଣ କହୁଥିଲ, କ'ଣ କହୁଥିଲ? ଇଆଡ଼େ, ଇଆଡ଼େ।
କାଲି ଏପଟ ଆଇବାକୁ ଏକା ଲାଇଟ୍ ଲିଭିଗଲା।
ସତ ନା କ'ଣ?
ହଁ, ହୁଏ ସେମିତି ହୁଏ। ଲାଇଟ୍ ବି ଲାଇଟ୍ ହଉନି କି ଦପ ଦପ ହଉଛି ଯେ, କାଲି ପୁରା ଜଳୁଥିଲା।
ହଁ।
କେତେ ଟାଇମ୍ ଜଳୁଥିଲା। ମୁଁ ଆସିକି କଣ କାଢୁଥିଲି ଏଇଠୁ, ଲାଇଟ୍ ଲିଭିଗଲା। ମୁଁ ଆଉ ଲାଇଟ୍ ଲଗେଇ।
ଏ ରୁହ ବା, ମୋତେ ଛାଡ଼ିକି ଯାଉନି।
ମୁସ୍କାନ ବି ଡରୁଛି ଏବେ, ଜାଣିଛ ନା?
ହୁଁ, ହଁ ପରା, ଏ ଲାଇଟ୍ ଦେଖୁନ, ଜଳୁଛି ଜଳୁଛି, ମଝିରେ ଲିଭି ଯାଉଛି, ପୁଣି ଏବେ ତ ଠିକ୍ ଜଳୁଛି, ପୁଣି କେତେ ସମୟରେ ପୁଣି ଲିଭି ଯାଉଛି, ଏମିତି ହେଉଛି ଦପ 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 ଦପ। ସେଥିପାଇଁ ଲାଇଟ୍ ଆମେ ଟୋଟାଲ୍ ଲଗାଉନୁ।
ଆଉ ଡର ଲାଗୁଛି ଭାଇ। କ'ଣ ହେଉଛି ରେ? ତ ଲାଇଟ୍ ତ ଲିଭିଗଲା, ମନରେ ଟିକେ ଭୟ ବି ରହୁଛି। କାହିଁକି କହିଲେ ଘରେ କେହି ନାହାନ୍ତି, ସବୁ ଯାଇଛନ୍ତି ଗାଁକୁ ହେଲା। ବାକି ଡାଡି ଏକା ଅଛନ୍ତି ଆଉ ଆମେ 2 ଜଣ ଅଛୁ, ଭାଇମାନେ ବି ଡ୍ୟୁଟି। ଆଉ ରାତି ଆସିଗଲାଣି 10ଟା, ବୁଝିଲେ କି ନାହିଁ? ତ ମୁସ୍କାନ, ପକୁଡ଼ି ଖାଇବୁ ଝିଅ? ହଁ, ଆଣିଦେବି। ମୁସ୍କାନ କହିଲା ପକୁଡ଼ି ଖାଇବ କହିକି, ତା ଚାଲନ୍ତୁ ତା ପାଇଁ ଟିକେ ନେଇ ଆସିବା। ଆଉ ଆମର ତ କଲରା ଚିପ୍ସ ବନା। ପୁଣି ଲାଇଟ୍ ଜଳିଲା। ମୁଁ ତ ଏ ଜାଗାରେ ଜ୍ୟୋତି ଛାଣୁଛନ୍ତି କଲରା ଚିପ୍ସ, ମୁସ୍କାନ ମାଗୁଛି। ତମର ଏ ବାରିପଟ ଦେଖୁଥିବେ, ପୁରା ଟୋଟାଲ ଭାଇ ଅନ୍ଧାର, ଲୋକ କେହି ଗୋଟେ ଲାଇଟ୍ ଲଗାଉନାହାନ୍ତି।
ଜାଣିନୁ ବୋଧେ ସେପଟେ ଭୂତ ବୁଲୁଛି।
ସତ ନା କ'ଣ? ଏବେ ଏଇ ଝରକାଟା ତାହେଲେ ବନ୍ଦ କରେ। ହଁ।
ଏବେ ବୁଲିବ ନା କଣ? ରାତି 12ଟା 1ଟା ସିନା।
ଆଗରୁ ଯେତେବେଳେ ମୁସ୍କାନ ଯେତେବେଳେ ଜନ୍ମ ହେଇଥିଲା ଆଉ କାନ୍ଦୁଥିଲା ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ କେମିତି ଆମ କବାଟ ବାହାରେ କେମିତି ସାଉଣ୍ଡ ହୁଏ ନା ଟିକେ, ସେମିତି ପୁରା ସାଉଣ୍ଡ ହୁଏ ଶଳା।
ନା, ଆମ ଗାଁରେ କେବେ ଶୁଣି ନଥିଲି ମୁଁ। ଗାଁରେ ଭୂତ ଭୂତ କୁହନ୍ତି, ମୁଁ କେବେ ଶୁଣିନଥିଲି, ଏଠିକି ଆସିକି ଶୁଣିଲି।
ଏଠି ଆସିକି ଏକା ନାଇଁ? ସେଇଟା ପରା।
ବାହାରେ ଶୋଉଥିଲୁ ହେଲେ କେବେ ବି ଭୂତ ଦେଖିନୁ ଆମେ।
ଗାଁରେ ଥିଲାବେଳେ? ଏଠିକି ଆସିକି ଶୁଣୁଛ ନାଇଁ?
ଏଠି ଆସିକି ଶୁଣୁଛୁ। ଆଉ ଭୂତ ବି ଲାଗିଥିଲା ମତେ ନା।
ତମକୁ ତ ଲାଗିଥିଲା। ମାନେ ଆପଣମାନେ ସାଇନ୍ସକୁ ବିଶ୍ୱାସ କରୁଛନ୍ତି ଜାଣିଛୁ ଆମେ, କିନ୍ତୁ ଗୋଟେ କଥା କହିବି, ବୁଝିଲେ କି ନାହିଁ, ସେଇଟା ହେଇଛି ଆମ ସାଙ୍ଗରେ, ହେଲା, ଆମ ସାଙ୍ଗରେ ପୁରା ହେଇଛି ସେ ଜିନିଷ। ମାନେ କ'ଣ କହିଲେ, ଜ୍ୟୋତି ଥରେ ଯାଇଥିଲେ ଜଷ୍ଟ ଆମ ତାଙ୍କର ମୋର ଭିତରେ ସେଇଟା ତମର ମୋର ଝଗଡ଼ା ହେଇଥିଲା ବୋଧେ, ନାଇଁ କି?
ବାହାରେ ବସିଥିଲି।
ଜ୍ୟୋତିଙ୍କର ମୋର ଟିକେ ଝଗଡ଼ା ହେଇଥିଲା। ଜଷ୍ଟ ଜ୍ୟୋତି ଖାଇକି ବାହାରକୁ ଯାଇଛନ୍ତି, ସେଇ ଟାଇମ୍ ହେଇଥିବ 11ଟା ପାଖାପାଖି, ହେଲା, ପୁରା ସୁନସାନ ପୁରା।
12ଟା ପାଖାପାଖି ହେଇଥିବ ନା।
12ଟା ହେଇଥିଲା।
12ଟା ବାଜେ।
ହେଲା, ତାପରେ ମୁଁ ମୋର ଘରେ ବସିକି ଖାଉଛି, ହେଲା, ତାପରେ ମୁଁ ଘରେ ବସିକି ଖାଉଛି, ରୁହ, ମୋର ଛାଡ଼ିକି ଯାଉନି। ଘରେ ବସିକି ଖାଇଲା ଭିତରେ, ହେଲା, ଜ୍ୟୋତି ଯାଇଛନ୍ତି ବାହାରକୁ, ବସିଛନ୍ତି ଯାଇକି। ମୁଁ କହିଲି କୁଆଡ଼େ ଗଲା କହିକି, ଯାହାହେଲେ ଝଗଡ଼ା ହେଲେ ବି ମୁଁ ତାକୁ ଭଲ ପାଏ, ବୁଝିଲେ କି ନା? ଆଉ କୁଆଡ଼େ ଗଲା କହିକି ମୁଁ ଯାଇକି ବାହାରେ ଦେଖିଲା ବେଳକୁ ଜ୍ୟୋତି ନାହାନ୍ତି, ହେଲା, ଜ୍ୟୋତି ନାହାନ୍ତି। ଆମର ପୁରା ସେପଟେ କଣରେ, ମାନେ କ'ଣ କହିଲେ, ପୁରା ଲାଷ୍ଟ ଏପଟରେ ପୁରା ଲାଷ୍ଟ ଘର, ହେଲା, ସେପଟ କଣରେ ପୁରା ଫାଙ୍କା ଅଛି, ହେଲା। ମୁଁ ଦୌଡ଼ିକି ଗଲା ବେଳକୁ ଜ୍ୟୋତି ସେଇଠି ଅଛନ୍ତି। ଆଉ ତାପରେ ମୁଁ ଭିଡ଼ିକି ଆଣିଲି, ହେଲା, ସେପଟେ କଣ ଥିଲେ, ଭିଡ଼ିକି ଧରିକି ଆଇଲି। କହିଲି ଜ୍ୟୋତି ଘରକୁ ଚାଲ, ହେଲା। ତାପରେ ଘରକୁ ଯେତେବେଳେ ଆମେ ଆସିଲୁ, ସେ ଘର ଭିତରକୁ ପଶୁନାହାନ୍ତି, ଘର ଭିତରକୁ ଟୋଟାଲି ପଶୁନାହାନ୍ତି। ତାପରେ ମୁଁ କହିଲି ଚାଲୁନ ଘରକୁ, ଘର ବାହାରିକା ସେ ଗୋଡ଼ ରଖିଲେ, ଆମେ ଜବରଦସ୍ତି ଭିଡ଼ିକି ନେଇଗଲୁ, ଆସିଲା, ହେଲା। ତାପରେ ମୁଁ ତାଙ୍କୁ ଧରିଲି, ମୁଁ କହିଲି ବୋଧେ ରାଗିଥିବ କ'ଣ ହେଇଥିବ। ତାପରେ ଆମେ ଶୋଇପଡ଼ିଲୁ, ବୁଝିଲୁ କି ନାହିଁ, ଚାଦର ଘୋଡ଼ି ଶୋଇଲୁ। ତ ତାପରେ ଜ୍ୟୋତି ଥରିବା ଷ୍ଟାର୍ଟ କଲେ। ଆଉ କେମିତି ଥରେ ମୋ ଗାଣ୍ଡି ଫାଟି ଯାଇଛି ପୁରା, ତମେ ହେମିତି ହସୁଛ।
ମୁଁ ତ ଜାଣିନି କିଛି।
ସେଇଆ।
କିଛି ଜାଣିନଥିଲି।
ସେଇଟା ପୁରା ମୋ ଭାଇ ସତରେ ମୋର ପୁରା ଗାଣ୍ଡି ଫାଟିଗଲା ପୁରା, ସେ ଯୋଉ ଭଳିଆ ଥରିଲେ ସାଙ୍ଗେ ସାଙ୍ଗେ। ତାପରେ ଘର ଲୋକ ବାଇବଲ ଫାଇବଲ ଆଣିଲେ, ତା ମୁଣ୍ଡରେ ରଖିଲେ, ତାପରେ ପ୍ରେୟାର ଫେୟାର କଲା, ତାପରେ ଟିକେ ଫ୍ରି ହେଲେ, ହେଲା। ତାପରେ ସକାଳେ ଆମେ ଯେତେବେଳେ ଜ୍ୟୋତିଙ୍କୁ ପଚାରିଲୁ, ତାଙ୍କୁ ଯେତେବେଳେ ଆମେ ପଚାରିଲୁ, ଯେତେବେଳେ ମୁଁ କହିଲି ଜ୍ୟୋତି ସିଆଡ଼ୁ କୁଆଡ଼େ ଯାଇଥିଲ, ହେଲା, ସେ କହୁଛି କ'ଣ କହିଲ, ଗୋଟେ ହାତଟା ଗୋଟେ ସେଇ ଯେଉଁ କାନ୍ଥ କଣରୁ ମୋତେ ଗୋଟେ ହାତଟା ଗୋଟେ ଏମିତି ଡାକିଲା, ହେଲା। ପୁରା ସେ ଜାଣିଛନ୍ତି, ହାତଟା ଡାକିଲା, ତାପରଠୁ ତାଙ୍କର ମନେ ନାହିଁ। ସେ ଯେଉଁ ହାତଟା ଡାକିଲା, ଇଏ ପଳେଇଛନ୍ତି ସିଆଡ଼େ, ହେଲା। ତାପରଠୁ କ'ଣ ହେଇଛି ସେ ଜାଣିନାହାନ୍ତି। ତାପରେ ମୁଁ ଯେତେବେଳେ ସକାଳେ ଯେତେବେଳେ ସେଇ ବିଷୟରେ ପଚାରିଲି, କହିଲା ନା ମୋତେ ଖାଲି ଗୋଟେ ହାତଟା ଡାକିଲା ଆଉ ମୁଁ ତା ପଛରେ ଗଲି ଦେଖିବା ପାଇଁ, ଆଉ ତାପରଠୁ ମୋର ଆଉ ମନେ ନାହିଁ ମୁଁ କେତେବେଳେ ଆସି ଘରେ ଶୋଇ, ସେଇଟା ସେ ଟୋଟାଲ୍ ଜାଣିନାହାନ୍ତି। ତ କ'ଣ ହେଇଥିବ କ'ଣ ନାହିଁ ଭାଇ, ଏବେ ବି କହିଲା ବେଳକୁ ଦେଖୁଥିବେ, ମାନେ କ'ଣ କହିଲେ, ମୋ ହାତ ସବୁ ଦେଖନ୍ତୁ, ଦେଖୁଛନ୍ତି ତ, ହାତ ପୁରା ଇଏ ହେଇଯାଉଛି, ରୁମ ପୁରା ଟାଙ୍କୁରି ଉଠୁଛି ଏଇ ଜିନିଷଟା କହିଲା ବେଳକୁ। ମାନେ ସିରିୟସଲି ଭାଇ, ସିରିୟସଲି, ମାନେ ଆପଣମାନେ ମଜା ଭାବିବେନି, ନହେଲେ ଏମିତି କେବେ ହୁଅନ୍ତାନି ଭାଇ। ଯୋଉ ଭଳିଆ ଲାଗିଲା ପୁରା, ଏ କହନା, ମୁଁ ପୁରା ଥରିଗଲି ପୁରା। ତମେ ଯୋଉ ଭଳିଆ ହେଲ, ମୁଁ ପୁରା ଥରି ଯାଇଛି ପୁରା ନିଜେ।
ସେଇଟା ଗୋଟେ ଆମର ଚାଲିଥିଲା ସେମିତି, ଭୂତ ଭୂତ ଲାଗୁଥିଲା ଗୋଟେ। ମତେ ଆମ ଗାଁରେ ବି କେବେ ଲାଗିନି। ହଁ, ଲୋକମାନଙ୍କୁ ଲାଗେ ସ୍କୁଲରେ, ହେଲା, କେମିତି କେମିତି କୁହନ୍ତି, ବେହୋସ ହେଇ ପଡ଼ିଯାଆନ୍ତି। ସ୍କୁଲରେ ଭୂତ ଲାଗେ କି କୋଉଠି ପୂଜା ଫୂଜା ହେଲେ ଠାକୁର ଲାଗେ। ମତେ କେବେ କିଛି ହେଇନଥିଲା, ଜାଣିଛ।
ତ ଫାଇନାଲି ଗାଇସ୍, କମ୍ପ୍ଲିଟ୍ ହେଇଗଲା ଆଉ ଜ୍ୟୋତି ପକୁଡ଼ି ବନେଇଦେଲେ ଆଉ କିଛିଟା ଷ୍ଟୋରି କହିଲେ, ଆଉ ଆପଣମାନେ ସବୁ ତ ଶୁଣିଲେ। ଏମିତି ସବୁ ଭୂତ ଷ୍ଟୋରି ଅଛି। ଆପଣମାନେ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ତ ଏଇଭଳିଆ ଜିନିଷ ବି ସବୁ ରହୁଛି। ଭଗବାନ ଅଛନ୍ତି ମାନେ ଏଇ ଜିନିଷ ବି ରହୁଛି, ବୁଝିପାରିଲେ କି ନାହିଁ? ତ ଆମେ ରାଇସ୍, ଜ୍ୟୋତି ନେଇ ଆସିଛନ୍ତି ଭାତ। ଆଉ ଏଇଟା କ'ଣ କି ମ?
ଜହ୍ନିକୁ ଆଳୁ।
ଜହ୍ନିକୁ ଆଳୁ ଏତିକି ଟିକେ?
ଏଇଠି।
ଓ, ଏଇଠି।
ଏଇଟା ଝିଅ।
ମୁସ୍କାନ ପାଇଁ କରିଦେଇଥିଲ ନା କଣ? ହଉ। ଆଉ ଏଇଠି ଆଳୁ ଚଟଣି ଦେଖିପାରୁଥିବେ। ବାକି ଏଇଠି ଆମର କଲରା ଚିପ୍ସ ଯେଉଁଟା ବନା ହେଇଥିଲା। ଆଉ ଏଇଠି ଜ୍ୟୋତି ବନେଇଛନ୍ତି ମିକ୍ସଚର୍, କାକୁଡ଼ି, ଟମାଟୋ କରି ସାଲାଡ଼ ଭଳିଆ କରୁଛନ୍ତି ନାଇଁ କି? ଆଉ ଏଇଠି ଡାଲି ଆଉ ରୁଟି ଆଉ ତା ସହିତ ଜ୍ୟୋତିଙ୍କ ପକୁଡ଼ି ଆଇଟମ୍ ହେଇଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଛୋଟିଆ ବ୍ଲଗ୍ଟା ଘର ଭିତରେ କରିକି ସାରିଦେଲୁ। ଆଉ ରେସିପିଟା ଆପଣ ଜାଣିଗଲେ, ବହୁତ ଇଜି ରେସିପି ନାଇଁ କି? ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣଙ୍କ ପାଖରେ ରେଗୁଲାର ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ ଆମେ ଅପଲୋଡ଼ କଲା ମାନେ। ଆଉ କମେଣ୍ଟ କରାଯାଏ, ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ସାଙ୍ଗ ସହିତ ସେୟାର କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବନ୍ଦେ ମାତରମ୍।